ନିର୍ବାଚନକୁ ପ୍ରାୟ 3 ମାସ ବାକି ରହିଥିବା ବେଳେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଜନଜାଗରଣ ଯାତ୍ରା। ଗେସିନ୍ ପଞ୍ଚାୟତରୁ ବରିଷ୍ଠ କଂଗ୍ରେସ ନେତା ଅନିଲ ମେହେରଙ୍କ ନେତୃତ୍ୱରେ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଭୋଟରଙ୍କୁ ନିଜ ସାମ୍ବିଧାନିକ ଅଧିକାର ବିଷୟରେ ଘର ଘର ବୁଲି ସଚେତନ କରିଛନ୍ତି କଂଗ୍ରେସ କର୍ମୀ। ଏହା ସହିତ ଅଞ୍ଚଳର ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ତଥା ଅବହେଳା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନିଲ ମେହେର। ଅନ୍ୟପଟେ ଏହି ଜନଜାଗରଣ ଯାତ୍ରା କଂଗ୍ରେସ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେଇଛି।
ଆଜିକା ଲୋକ 30 ବର୍ଷ ହେଲାନ ବିଜେପିର ଯେନ୍ ଦୁର୍ନୀତିକେ ଅତିଷ୍ଠ ହେଇକରି କଂଗ୍ରେସ ଦଳରେ ସାମିଲ ହେବାର୍ ଲାଗି ଆଜ ଆମେ ଜନଜାଗରଣ ଯାତ୍ରା ବାହାର କରିଛୁ ଏବଂ ଲୋକମାନେ ସଚେତନ କରୁଛୁ ଯେ ଆମେ ସମ୍ବିଧାନ ଗଣତନ୍ତ୍ରରେ ଗୋଟେ ଜଣକେ 5 ବର୍ଷ ତକ ଆମେ ନେତା କରି ରଖମା, ଯଦି ସେ ନେତା ଆମର କାମ ନି କଲା ତାହାକେ ବାହାର କର୍ମା। ଇଟା ସାମ୍ବିଧାନିକ ତାକତ, ଇ ତାକତ ଆମେ ବୁଝବାର ଅଛେ। ଆମର ସମସ୍ୟାକେ ଆମେ ସମାଧାନ କରବାର ଲାଗି ଆମର ସେ ଗଣତନ୍ତ୍ର ତାକତକେ ଆମେ ବ୍ୟବହାର କରବାର ଅଛେ। 2024 ମସିହାରେ ଯେନ୍ ଆସୁଥିବା ନିର୍ବାଚନରେ ଏଇଟା ଏମାନଙ୍କ ଉଚିତ ଗୋଟେ ଜବାବ ଦେବାର ଲାଗି ଆଜକା ଆମେ ଏ ସଚେତନ ରଥ, ଜନଜାଗରଣ ରଥ ଆମେ ବାହାର କରିଛୁ।
ପାଟନାଗଡ଼ରେ ଯେନ୍ ସମସ୍ୟା ରହିଛେ, ଯୁବକମାନେ ଯେନ୍ ଆମରି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅନ୍ୟ ରାଜ୍ୟକେ ଦାଦନ ଖଟି ଯାଉଛନ୍, ଆମର ଇନେ ଶିକ୍ଷକର ଅଭାବ ଅଛେ, ଆମର ଇନେ ଉନ୍ନତ ମାନର କପା ଚାଷ ହେଲେ ବି ଆମର ଇନେ ସ୍ପିନିଂ ମିଲ୍ଟେ ନି ହେଇପାରବାର୍, ଏନ୍ତା ବିଭିନ୍ନ ସମସ୍ୟା ରହୁଛେ, ଯେନ୍ଟାକି ନେଇକରି ଆଜି କଂଗ୍ରେସ ଘର ଘରକେ ପହଞ୍ଚୁଛେ। ଆଉ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ଆଉ କଂଗ୍ରେସ ସାଙ୍ଗେ ଯୋଡ଼ି ହେବେ ବୋଲି ଆମେ ଆଶା ରଖୁଛୁ।